ସନ୍ଦେହରେ ଦୁଇରୁ ଉର୍ଦ୍ଧ୍ୱ ଜଣଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ କଲେ ପରିବାର ଲୋକେ, ଗ୍ରାମରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ ଗୁଣିଗାରେଡି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ମଧୁରଝୋଳ ଗ୍ରାମର ଆକ୍ରମଣର ଶିକାର ହୋଇଥିବା ଅଭିଯୋଗକାରୀ ଯୁଧିଷ୍ଠିର ନାହକଙ୍କ ସ୍ତ୍ରୀଙ୍କୁ ଗ୍ରାମବାସୀ ଆକ୍ରମଣ କରି ମାରିଥିବା ଅଭିଯୋଗ କରିଛନ୍ତି ମୃତ ଝୁନୁଲତା ନାହକଙ୍କ ପୁଅ ସାଗର ନାହକ। ଯାହାକୁ ନେଇ କବିସୂର୍ଯ୍ୟନଗର ପୋଲିସ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ ଓ କବିସୂର୍ଯ୍ୟନଗରର ତହସିଲଦାରଙ୍କ ସହ ସାଇଣ୍ଟିଫିକ ଟିମ୍ ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ଧରି ଗାଁରେ ଚଢ଼ାଉ କରିବା ସହ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗାଁରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଫେରିନଥିବା ସୂଚନା ମିଳିଛି।
ବିଷ୍ଣୁ ନାୟକ।
କଣ ପାଇଁ?
ଆଜ୍ଞା, ମୁଁ ବାହାରି ଦେଶରେ ଥିଲି ଆଜ୍ଞା। ବର୍ତ୍ତମାନ ଏବେ ଆସିବାର 20-25 ଦିନ ହେଲା ଗାଁକୁ। ଏମାନେ ଗାଁକୁ ଯେତେବେଳେ ଆସିଲୁ, ଏ ଯେଉଁ ଭାଇ ଆମର ଯେଉଁ ବାପ କହିଲେ ତାଙ୍କେ, ଆମେ ଦୁଇ ଲୋକ ସଭାପତି ଗାଁର ଥିଲୁ ଆଜ୍ଞା। ସଭାପତି ଥିଲେ। ଏବେ 3 ମାସ ପୂର୍ବରୁ ଆମେ ଦୁଇ ଲୋକ ଇସ୍ତଫା ଦେଇଦେଲୁ। କହିଲୁ, ନାଇଁ ବାବୁ, ଆମେ ଆଉ କରିବୁନୁ, କିଏ ଗାଁ ବାଲା ରହିକିରି କର। ଏଇ ହିସାବରେ ଆମେ ଆମ କାମରେ ଆମେ ବ୍ୟସ୍ତ ଥିଲୁ। ଏବେ ବର୍ତ୍ତମାନ ମୁଁ 20-25 ଦିନ ହେଲା ଆସିଲି। ଆସିଲେ ଆମକୁ କହିଲେ, ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ, ଯଦି ଠିକ୍ ଅଛି, ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର୍ କର, ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ, ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ। ସେଇଠୁ ଆସିଲେ ଆମର ଗୁଣିଆ ସନ୍ଦେହରେ। ହେଲେ ବର୍ତ୍ତମାନକୁ ଆମେ ନର୍ମାଲ ରହିଯାଉଛୁ, ଯାହାକୁ ଏମାନେ ଆଜ୍ଞା ମୁଁ ଆମର ଏଇ ପଞ୍ଚାୟତ ଆମର ସୁବଳିଆ ଆମର ସରପଞ୍ଚ ବାବୁ ନଣ୍ଡା ଭାଇ ଏପଟ ଆଡ଼ୁ ତାଙ୍କେ ଯାଉଥିଲେ, ଆସୁଥିଲେ ସେପଟ ଆଡ଼ୁ, ମୁଁ ଏ ତୋଟା ଆଡ଼ୁ ଏମିତି ବାହାରିକିରି ନାଇଁ ଗଲି। ମୁଁ ଗଲା ପରେ ମୋତେ ଭାଇ ପଚାରିଲେ, ଆମ ସରପଞ୍ଚ ବାବୁ। ବାଡ଼େଇଛନ୍ତି ଆଜ୍ଞା, ପ୍ରାୟ 4-5 ଲୋକ ବାଡ଼େଇଛନ୍ତି।
କାହିଁକି ବାଡ଼େଇଲେ?
ଆଜ୍ଞା, ଗୋଟେ ପକଡ଼ ଧରିକିରି ଜଣେ ଏସବୁ ମାରିକିରି ସବୁ ରକ୍ତ ଦନ୍ଦନିଆ କଲା। ଆଉ କିଏ ନାତ, କିଏ ଗୋଇଠା।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତୁମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ବେପାର ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘରୁ କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତୁମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଯାଅ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧୋଇ ଝାଡ଼ା ପଳେଇଲେ ବାବା। ତାପରେ ବାବା ଗାଧୋଇ ଝାଡ଼ା ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦେଲେ ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। ମାରିବା ସମୟରେ ପ୍ରାୟ 30-40 ଜଣ ଆସିଥିଲେ, ଗାଁ ଲୋକ ସବୁ କଥା କୁରାଢ଼ି ଫୁରାଢ଼ି ସବୁ ଧରି ଆସିଥିଲେ।
କ'ଣ ବଢୁଥିଲା ନା କ'ଣ?
ସନ୍ଦେହ କି ଶତ୍ରୁତା କିଛି ଜାଣିନୁ। ସେଇ ଛୋଟ କଥା ନେଇକି ଖାଲି କାଣେ ତୁ ଘର ଦେଖିଲୁ ତାର ବୁଡୁର ଘର, ତୁ ଆଗା କ'ଣ କରୁଛୁ, ତୁ ତା କରୁଛୁ କହିକି ହୁତାଣ ଦେଇ ବାଡ଼େଇଲେ। ଗାଁରେ ଅଶାନ୍ତି, ଗାଁରେ କ'ଣ ମାନେ ଡେଥ୍ ହେବ, ନର୍ମାଲ ଡେଥ୍ ହେଲେ କହୁଛନ୍ତି କ'ଣ କିଏ କରି ମାରିଦେଇଛି, କ'ଣ କରୁଛି, ଚୁଛାଟେ ଗୋଟେ କିଛି ଅନ୍ଧବିଶ୍ୱାସ ଭାବରେ ବୁଲୁଛନ୍ତି। ଏହା କିଛି ନୁହଁ, ଅନ୍ଧବିଶ୍ୱାସ ଖାଲି କରୁଛନ୍ତି ଏଇ ଗାଉଁଳିଆ ଲୋକମାନେ। ବାବାଙ୍କ ଅବସ୍ଥା ବ୍ୟବସ୍ଥା ନର୍ମାଲ ଅଛି, ତ ମେଡ଼ିକାଲ ନେଇଥିଲେ, ତ ସେଠାରେ ସେ ଭଲରେ ଅଛନ୍ତି ଭଗବାନଙ୍କ କୃପାରେ। ପୁଲିସ ଆମର ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ସେମାନେ ତାଙ୍କ ସାହାଯ୍ୟରେ ଆମେ ସୁରକ୍ଷିତ ଅଛୁ। ତ ସେମାନେ ଯେତେବେଳେ ଆମର ଷ୍ଟାଫ୍ ବହୁତ ଷ୍ଟାଫ୍ ଆସିଥିଲେ, ତ ତାଙ୍କ ସୁରକ୍ଷାରେ ଆମେ ବର୍ତ୍ତମାନ ସୁରକ୍ଷିତ ଅଛୁ। ଆଉ ସେମାନେ ଆମକୁ ପ୍ରୋଟେକ୍ଟ କରି ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ବାବାକୁ ବାଡ଼େଇଛନ୍ତି, ଆଉ ଏତେ ଠେଲା ପେଲା ଟିକେ କରୁଛନ୍ତି, ଆଉ ଅନ୍ୟ ଲୋକଙ୍କୁ 2-3 ଜଣଙ୍କୁ ଆଉ ବାଡ଼େଇଛନ୍ତି ସବୁ।
କେବଳ ବାବା
ମେନ୍ ଲୋକ ସାର୍ ସେମିତି ଯେଉଁ ସାର୍ ଜଣେ ମାନେ ବାବା ଯିଏ ବାଡ଼େଇନାହାନ୍ତି କି ତାଙ୍କ ମେନ୍ ମୁଖ୍ୟ ସାର୍ ଜଣେ ବାଡ଼ଉଛନ୍ତି ଗାଁର। ସେ
ଖେଳ ନାହକ। ମଧୁରଝୋଳି ଆଜ୍ଞା। ତାଙ୍କେ ସବୁ ଅନ୍ଧବିଶ୍ୱାସ ଭାବିକିରି ସେମାନଙ୍କୁ ଗୁଣିଆରେ ସାବିତ କରି ଏସବୁ ଦଣ୍ଡ ଦେଉଛନ୍ତି। ଗୁଣିଆ ପାଇଁ ବୋଲି ପଇସା ଘରେ ଘରେ ହଜାରେ ହଜାରେ ଟଙ୍କା ଆଦାୟ କଲେ, କରିକିରି ତାହେଲେ ଗୁଣିଆ ପାଇଁ ଗଲେ। ଯାଇକିରି ଗୁଣିଆ କହିଲା ଯେ ତମ ଗାଁରେ ଯଦି ଆସିକିରି ଆଉ ଥାନାରେ ତମେ ଜଣେଇବ, ଫୋର୍ସକି ଜଣେଇବ, ପଞ୍ଚାୟତ ଜଣେଇବ, ତାହେଲେ ମୁଁ ତମ ଗାଁକୁ ଯାଇକିରି ଗୁଣିଆ ସୁରକ୍ଷିତ କରିବି। ନହେଲେ ସେ ଗୁଣିଆ ଆସିନି। ଆଙ୍କେ ଗୁଣିଆ ପାଇଁ ଯାଇଥିଲେ, କିନ୍ତୁ ଗୁଣିଆ ଆସିନି। ସଂକ୍ରାନ୍ତି ଦିନ, ଶନିବାର ଯେଉଁ ସଂକ୍ରାନ୍ତିଟା ପଡ଼ିଲା ସେଦିନ, ଆଉ ଫୋର୍ସ ଆମର ଯେତେବେଳେ ପଳେଇ ଆସିଲେ, ସେମାନେ ଗୁଣିଆ ପାଇଁ ଯାଇଥିଲେ ଆଉ ତାଙ୍କେ ଗାଁକୁ ପ୍ରବେଶ ହେଇପାରିଲେ ନାହିଁ। ଆମ ସ୍ୱାମୀକି ତାଙ୍କେ ପୁଲିସ ଆଜ୍ଞା ଆସିଲେ, ପଚାରିଲେ ଗାଁରେ ତୁମର କ'ଣ ଆନ୍ଦୋଳ ହେଇଛି ଆଉ ମାଡ଼ଗୋଳ ହେଇଛି, ତୁମେ ଜାଣିଛ କି? ଆଙ୍କେ ଝାଡ଼ା ଯିବା ପାଇଁ ସାଇକେଲଟା କାଢ଼ିକିରି ରୋଡ଼ ବାଟ ତ ଆମର ଛିଡ଼ା ହେଇଥିଲେ। ଆଙ୍କୁ ଟିକେ ତ ଆଗରୁ ପରିଚୟ। ତାଙ୍କେ କହିଲେ ଯେ ଆଉ ଯାହା କିଛି ହେଇଛି ତୁମେ ଜାଣିଛ ପରା କୁହ। ଆଙ୍କେ କହିଲେ ମୁଁ ବାହାର ଅଛି, ମୁଁ ଏକଥା କିଛି ଜାଣିନାହିଁ।
କିଏ ମାରିଲା?
ହେଲେ ଯେତେବେଳେ କହିଲେ ଆଙ୍କେ ପଳେଇଲେ, ଗାଁ ବାଲା ଚାଲି ଆସିଲେ ଆମ ଘରଠିକି। ତମେ ଗାଁରେ ଯାଇକି ପଚାର ଯେ ଆଉ କ'ଣ ତାଙ୍କେ କହିବେ। କହିଲା ପରେ ଆଜ୍ଞା ଆମର ପୁଅ ଦେଖିଛି ଆଉ ଭଜ ମାରିଛି। ମାରିଛନ୍ତି ଆଜ୍ଞା, ମୁଁ ଦେଖି ନାହିଁ। କାହିଁକି ମୁଁ ଯେଉଁଟା ଦେଖିଛି ସେଇଟା ସତ କହିବି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।